ବର୍ତ୍ତମାନ ପତ୍ତାକୋବିର ମାନେ ବନ୍ଧାକୋବିର ଅଫ୍ ସିଜନ୍ ହେଇଗଲାଣି। ବର୍ତ୍ତମାନ ସମୟରେ ଯାହା ବି ବନ୍ଧାକୋବି ଆସୁଛି, ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ର ଆସୁଛି, ତ ତାକୁ କଡ଼େଇରେ ବନେଇଲେ ଏତେ ଭଲ ଟେଷ୍ଟ ଆସୁନି। ତେବେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏମିତି ଗୋଟେ ରେସିପି ସେୟାର କରିବି ବନ୍ଧାକୋବିର, ଯାହାକୁ ଆପଣମାନେ ବହୁତ ହି କମ୍ ସମୟ ଭିତରେ ବନେଇ ବି ପାରିବେ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଠି ମୁଁ କୁକରକୁ ଗରମ କରିନେଇଛି। ଏଥିପାଇଁ ମୁଁ ଆଲୁମିନିୟମ କୁକର ୟୁଜ୍ କରିଛି। ମସଲା ଫସଲା କଷିବା ପାଇଁ ଆଲୁମିନିୟମ କୁକର ହିଁ ଭଲ ରହିଥାଏ। ଗରମ ହେଲା ପରେ ତାକୁ ତାର ଯେଉଁଟା ତଳରେ ଭଲ ଭାବରେ ଫେଲେଇ ନିଅନ୍ତୁ, ଯେମିତିକି ଆଉ ମସଲା କେଉଁ ପଟକୁ ବି ଚିପକିବନି। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଆଡ଼୍ କରିନେବା ଜିରା। ଆଉ ତାପରେ ଏଠି ମୁଁ ଜିରା ଫୁଟିଯିବା ପରେ ମୁଁ ପିଆଜକୁ ଆଡ଼୍ କରିଦେଇଛି। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ଗୋଟେ ବୁଦା ରସୁଣ, ଅଦା ଟିକେ 1 ଇଞ୍ଚ ଆଉ 2ଟା ଟମାଟର, ଛୋଟ ଛୋଟ 2ଟା ଟମାଟୋ ୟୁଜ୍ କରିଥିଲି, ତାକୁ ପେଷ୍ଟ ବନେଇ ନେଇଥିଲି, ତାକୁ ଏବେ ଆଡ଼୍ କରିନେବି। ଆଉ ଏଇଟାକୁ ବି ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଆମର ତେଲ ଉପରକୁ ଉଠି ନ ଆସିଛି। ଦେଖନ୍ତୁ, ତେଲ ଉପରକୁ ଉଠିଯିବା ପରେ ସେଥିରେ ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି। ତାପରେ ହଳଦୀ ପାଉଡ଼ର ଆଡ଼୍ କରିଛି। ଏଠି ଧନିଆ ପାଉଡ଼ର ଆଡ଼୍ କରିଛି 2 ଟେବୁଲ୍ ସ୍ପୁନ୍। ଧନିଆ ପାଉଡ଼ରଟା ଟିକେ ଅଧିକା ଲାଗିଥାଏ। ତାପରେ ଏଠି ମୁଁ ଲୁଣ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଆପଣଙ୍କୁ ଲୁଣ ପକାଇବାକୁ ପଡ଼ିବ। ଲୁଣ ଏଥିରେ ଟିକେ ମତଲବ ହାଇ ସାଇଡ଼୍ରେ ରହିଥାଏ, ଆପଣ ଦେଖିକି ଆଡ଼ଜଷ୍ଟ କରି ପକାନ୍ତୁ, କାହିଁକିନା ନର୍ମାଲ୍ ଅଲଗା ପରିବାଠୁ ବନ୍ଧାକୋବିରେ ମୋତେ ଲାଗେ ଟିକେ ଅଧିକା ଲୁଣ ପଡ଼େ ବୋଲି। ଦେଖନ୍ତୁ, ଏଇଟା ଆମର ଶୁଖି ମସଲାଟା, ଡ୍ରାଏ ମସଲା ଯେହେତୁ ପକାଇଦେଲି ଡ୍ରାଏ ହେଇଗଲା, ତ ସେଥିଲାଗି ମୁଁ ଏବେ ଏଥିରେ ପାଣି ଆଡ଼୍ କରି ନେଇଛି। ଆଉ ଏବେ ଦେଖନ୍ତୁ, ଏ ମସଲାଟା ମୋର କୁକ୍ ହେଇକି ରେଡ଼ି ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିଦେବି କିଚେନ୍ କିଙ୍ଗ ମସଲା, ଯେକୌଣସି ବ୍ରାଣ୍ଡରେ ବି ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମସଲା ମୋର ତେଲ ଉପରକୁ ଉଠି ଆସିଲାଣି ଆଉ କୁକ୍ ହେଇଗଲାଣି ପୁରା ମସଲାଟା। ଆପଣଙ୍କୁ ଦେଖାଯାଉଛି କି ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି ରେଡ଼୍ ହେଇକି। ତ ଯେଉଁଟା ଆମେ କାଶ୍ମୀର ଲାଲ ମିର୍ଚ ପକାଏ, ସେଇଟାରେ ହିଁ ତେଲଟା ଉପରକୁ ମାନେ ରେଡ଼୍ ଦେଖାଯାଏ। ଆପଣ ଭାବନ୍ତି ତେଲ ଅଧିକା ପଡ଼ିଛି, କିନ୍ତୁ ତେଲ ଅଧିକା ମୁଁ ପକାଏନି। ଆଉ ଦେଖନ୍ତୁ, ଏଠି ମୁଁ 2ଟା ଆଳୁ କାଟିକି ପକାଇ ଦେଇଛି। ଆଉ ଆଳୁର ସେପ୍କୁ ମୁଁ ମୋଟା ମୋଟା ରଖିଛି, କାହିଁକିନା ଆପଣ ଯେମିତି ବି ସେପ୍ ରଖିପାରିବେ, କିଛି ଅସୁବିଧା ନାହିଁ, ଆପଣ ନିଜ ଚଏସ୍ରେ ରଖିପାରିବେ। ଯେହେତୁ କୁକର୍ରେ ଟିକେ ଆଳୁଟା ଅଧିକା ସିଝିଯିବ, ସେଥିଲାଗି ମୁଁ ଏମିତି ଭାବେ ସେପ୍ ରଖିଛି, ବାକି ଆପଣ ନିଜ ଚଏସ୍ରେ ରଖିପାରିବେ। ତାପରେ ମୁଁ ବନ୍ଧାକୋବିକି ପକାଇ ନେଇଛି। ଆଉ ଏଇଟାକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଟିକେ କେୟାରଫୁଲି, କୁକର୍ ହାତରେ ଲାଗିଯିବାର ବି ମତଲବ ଡର ଲାଗେ, ତ କେୟାରଫୁଲି ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଆଉ ଆମେ ଏଥିରେ ଗ୍ଲାସ୍ର 1/4 ଗ୍ଲାସ୍ ମୁଁ ପାଣି ଆଡ଼୍ କରିଦେଇଛି। ସେତିକି ହିଁ ପାଣି ଆଡ଼୍ କରିବାକୁ ପଡ଼େ, ବହୁତ କମ୍ ପାଣି ଆଡ଼୍ ହୁଏ। ଆଉ ତାପରେ ହାଇ ଫ୍ଲେମ୍ରେ ଆମେ 2ଟା ସିଟି ଦେଇଦେବା। ଆଉ 2ଟା ସିଟି ପରେ ଦେଖନ୍ତୁ, ଏବେ ମୁଁ କୁକର୍ ଖୋଲି ନେଇଛି, ଆରାମସେ ତାକୁ ଖୋଲିବାକୁ ମୁଁ ଦେଇଛି। ଆଉ ଦେଖନ୍ତୁ, ବାମ୍ଫଟା ଉଠୁଛି ଗରମରେ, ସେଥିଲାଗି ଆପଣଙ୍କୁ ଠିକ୍ରେ ଦେଖାଯାଉନଥିବ, କିନ୍ତୁ ହଁ, ସବୁ ଜିନିଷ ବଏଲ୍ ହେଇଯାଇଛି, ଆମର ସିଝି ଯାଇଛି। ଆପରେ ଆଉ 5 ମିନିଟ୍ ଆମେ ତାକୁ ଆଉ ଟିକେ, ଯଦି ପାଣି ପୁରା ଡ୍ରାଏ ହେଇଯାଇଛି ତେବେ 5 ମିନିଟ୍ ତାକୁ ଆଉ ଟିକେ ପାଣି ଦେଇ କୁକ୍ କରି ନିଅନ୍ତୁ, 5ରୁ 10 ମିନିଟ୍ ଉପରେ କୁକର୍କୁ ଘୋଡ଼େଇକି। ଅଦରୱାଇଜ୍ ଯଦି ପାଣି ସେଥିରେ ଅଛି, ତେବେ ବି ଆପଣ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନିଅନ୍ତୁ 5ରୁ 10 ମିନିଟ୍। ଆଉ ଏବେ ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛି। ଆପଣ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ରେସିପି ସହ ମୋର ଗୋଟେ ସ୍ମୃତି ବି ରହିଛି। ଯେତେବେଳେ ମୁଁ ଜବ୍ କରୁଥିଲି ଆଉ ଆମେ ମେସ୍ରେ ରହୁଥିଲୁ, ବହୁତ ଜଲ୍ଦି ଜଲ୍ଦିରେ ଏଇ ରେସିପିଟା ବନେଇ ସକାଳୁ ରୁଟି ସାଙ୍ଗରେ ନେଇକି ଯାଉ। ଆଉ ଏବେ ମୁଁ ଏଠି ହଜବେଣ୍ଡ ପାଇଁ ଲଞ୍ଚ ପ୍ୟାକ୍ କରୁଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ ଯିଏମାନେ ବି ଜବ୍ କରୁଛନ୍ତି ତାଙ୍କ ସାଙ୍ଗରେ ଆପଣ ଏ ରେସିପିକୁ ସେୟାର କରିପାରିବେ, ବହୁତ କମ୍ ସମୟରେ ବନିଥାଏ।